ରାତିରେ ଅହରହ ଜଳୁଛି ଜୁଇ। ନିଆଁ ଲିଭୁନି କି ଦୁଃଖ ସରୁନି। କରୋନା ଭୟାବହତା କାହାଣୀ କହୁଛି ଯାଜପୁର ବାରୁଣୀ ମହାଶ୍ମଶାନ। ସଂକ୍ରମଣ ଭୟରେ ପରିବାର କି ସମ୍ପର୍କୀୟ ମୃତଦେହର ପାଖ ମାଡ଼ୁନାହାନ୍ତି। କିନ୍ତୁ ନିଜର ନ ହୋଇ ବି ନିଜ କର୍ତ୍ତବ୍ୟ କରୁଛନ୍ତି ସୁରେନ୍ଦ୍ର ନାୟକ। ରାତି ହେଉ କି ଦିନ, ସବୁବେଳେ ପ୍ରସ୍ତୁତ ଥାଆନ୍ତି ଏହି ମଣିଷ। ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିବାକୁ ବାହାରି ପଡ଼ନ୍ତି। 5 ବର୍ଷ ହେଲା ଶ୍ମଶାନ ଘାଟକୁ ଜଗି ରହିଛନ୍ତି ସୁରେନ୍ଦ୍ର।
ଏଠି ମୁଁ ଶବଦାହ କରେ। ପ୍ରତିଦିନ ଯେଉଁ ଶବ ଆସନ୍ତି ଅନର ବଡ଼ି, ତାଙ୍କ ଜଳାଇବା ପୂର୍ବରୁ ଏ ଡ୍ରେସ୍ ପିନ୍ଧି ଜଳାଏ ନାହିଁ। ଆଉ ମୁଁ ଏ କୋଭିଡ଼ ଆସି ପହଞ୍ଚିବା ସତ୍ତ୍ୱେ ମୁଁ କୋଭିଡ଼ କେସ୍ ଏ ଡ୍ରେସ୍ ପିନ୍ଧିକି ଶବଦାହ କରେ। ଆଉ ଏବଂ ଆମର କୋଭିଡ଼ ସେଣ୍ଟରରୁ, ମେଡ଼ିକାଲରୁ ପିଲା ଆସନ୍ତି ସ୍ୱର୍ଗରଥ ନେଇ। ସେ ସ୍ୱର୍ଗରଥ ପିଲା ମୋତେ ଏବଂ ସାହାଯ୍ୟ କରନ୍ତି। ସେଇ ସାହାଯ୍ୟ ମତରେ ମୁଁ ଆଗେଇକି ଶବଦାହ କରି ଉଦ୍ଧାର ପାଏ।
କରୋନାର ପ୍ରକୃତ ଓ ବାସ୍ତବ ଚିତ୍ର ବଖାଣୁଛି ଏହି ମଶାଣି। ଜିଲ୍ଲାରେ ଦୈନିକ ଏକାଧିକ କରୋନା ଆକ୍ରାନ୍ତଙ୍କ ଶବଦାହ କରାଯାଉଛି। ସରକାରୀ ତଥ୍ୟ କିନ୍ତୁ ଅଲଗା। ମାତ୍ର 2 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ 93 ଜଣ କରୋନା ଆକ୍ରାନ୍ତଙ୍କ ଚିତା ଜଳିଛି ବାରୁଣୀ ମହାଶ୍ମଶାନରେ। କେବଳ ଚଳିତ ମାସରେ ଜଳିଲାଣି 70 କରୋନା ଆକ୍ରାନ୍ତଙ୍କ ଚିତା।
ଯାଜପୁର ମହାଶ୍ମଶାନରେ ବର୍ତ୍ତମାନ ଜୁହି ବନ୍ଦ ହେଉନି, ଜଳିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ଯେଉଁଠି 2ଟି 3ଟି ଶବ ପୋଡ଼ା ହେଉଥିଲା, ବର୍ତ୍ତମାନ 10ଟି 12ଟି ଶବ ପୋଡ଼ାଯାଉଛି, ତାହା ବି କୋଭିଡ଼ ପେସେଣ୍ଟଙ୍କର। ଆଉ ସବୁଠୁ ବଡ଼ କଥା ହେଉଛି, ଯାଜପୁର ଟାଟା କୋଭିଡ଼ରୁ ଆଉ କୋଭିଡ଼ NC college Covid କେୟାରରୁ ଯେଉଁ ରୋଗୀମାନେ ମରୁଛନ୍ତି, ପ୍ରାୟ ଏଠି ପୋଡ଼ାଯାଉଥିବାର ଦେଖାଯାଉଛି। ଗ୍ରାମ ଶ୍ମଶାନ ଆଉ ପ୍ରଶାସନ ଭିତରେ ପ୍ରଭେଦ ବହୁତ ଫରକ ରହୁଛି। ଶ୍ମଶାନ ବର୍ତ୍ତମାନ ସତ ହିଁ କହୁଛି, ପ୍ରଶାସନ ମିଛ।
କରୋନା ମୃତ୍ୟୁର ସତ ମିଛର ଅଙ୍କ ମଧ୍ୟରେ ମଶାଣି କିନ୍ତୁ କହୁଛି କରୋନାର କରୁଣ କାହାଣୀ।
ଶ୍ମଶାନ କହୁଛି କରୋନା କାହାଣୀ। ଯେଉଁ ଶ୍ମଶାନରେ ଦିନେ ଗୋଟିଏ ଦୁଇଟି ଶବ ଜଳୁଥିଲା, ସେଠାରେ ଆଜି ଜଳୁଛି ଦୈନିକ ଏକାଧିକ କରୋନା ଆକ୍ରାନ୍ତଙ୍କର ଶବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସରକାର ରୋଗୀଙ୍କ ସଂଖ୍ୟା କମ୍ ଦର୍ଶାଉଥିଲା ବେଳେ ଶ୍ମଶାନ ହିଁ କେତେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି ତାହା ସ୍ପଷ୍ଟ କରୁଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।